ଭିଡ଼ିଓ ଦେଖୁଛି, ଭିଡ଼ିଓରେ ଏଇ ଭିତରେ ପଶିଯାଉନୁ, ଏଇଠି ସାଇଡ଼ରେ ପଶିଯା, ପଶିଯା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ସମସ୍ତଙ୍କୁ ମହାଶିବରାତ୍ରିରେ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ସାଙ୍ଗମାନେ, ସକାଳୁ ସକାଳୁ କାମ ଧନ୍ଦା ସାରିକି ମୁଁ, ହଁ, ଯାଉଛି, କାମ ଧନ୍ଦା ସାରିକି ଏବେ ମୁଁ ବାହାରିଛି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ତ ମନ୍ଦିରରେ ଗୀତ ବାଜିଲାଣି, ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଆମ ଗାଁରେ ଥିବା ବାବା ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖରେ ମୁଁ ପହଞ୍ଚିଗଲି। ନାମ ସଂକୀର୍ତ୍ତନ ଚାଲିଛି, ନାମଧରା ଚାଲିଛି। ଆଉ ଚାଲନ୍ତୁ, ଇଏ ହେଉଛି ଗେଟ୍, ନୂଆ ତିଆରି ହେଇଛି। ହର ହର ମହାଦେବ ବାବା ସ୍ୱପ୍ନେଶ୍ୱର। ପୁରା ମାନେ ଶୁଣିବେ, ଡାକ ଶୁଣିବେ ପୁରା, ତା ପୂର୍ବପୁରୁଷର ଅଛି। ଚାଲନ୍ତୁ ସେଠିକି ଯିବା, ଦେଖିବା। ହେଉଛି ପୁରା ଗେଟ୍ ତିଆରି ହେଇଛି, ଏବେ ନୂଆ ତିଆରି ହେଇଛି, କାଲି ଉଦ୍ଘାଟନ ହେଲା। ଦେବଦେବ ମହାଦେବ ବାବା ସ୍ୱପ୍ନେଶ୍ୱର, ମାନେ ପ୍ରତ୍ୟକ୍ଷ ଠାକୁର କହିବାକୁ ଗଲେ ଚଳେ ନ ଚଳେ। ଆଉ ଏପଟେ ନାମ ସଂକୀର୍ତ୍ତନ ଚାଲିଛି। ଆଉ ଗଛରେ ପୁରା ବଉଳ ଭର୍ତ୍ତି ହେଇଯାଇଛି, ବଉଳ ପୁରା ଭର୍ତ୍ତି ହେଇଯାଇଛି, ଚାରି କଡ଼ ପୁରା ବଉଳ। ମାନେ ପରିବେଶଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ପୁରା ବଉଳ କେମିତି ହେଇଛି। ମାନେ ବଉଳକୁ ଦେଖିଲେ ମନ ପୁରା, ଆମ୍ବ ଗଛ ପୁରା ଭର୍ତ୍ତି ହେଇଯାଇଛି, ପୁରା ବଉଳ ପୁରା ଭର୍ତ୍ତି ହେଇଯାଇଛି ସବୁ। ମାନେ ଯୁଆଟକୁ ଦେଖିବ ପୁରା ଗଛରେ ପୁରା ବଉଳ ଭର୍ତ୍ତି ହେଇଯାଇଛି। ଆଉ ନାମ ସଂକୀର୍ତ୍ତନ ସେଠି ଚାଲିଛି, ଅଷ୍ଟ ପ୍ରହରୀ ଚାଲିଛି।
ଜପ ହରେ କୃଷ୍ଣ ହରେ ରାମ।
ଜୟ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ଜପ ହରେ କୃଷ୍ଣ
ହରେ ରାମ।
ପ୍ରବଳ ଭିଡ଼ ଅଛି। ତା ସାଙ୍ଗରେ ପରମହଂସ ପାଖରେ ପହଞ୍ଚିଗଲିଣି। ଏବେ ଯାଉଛି ଚାଲି ଚାଲିକି ପରମହଂସ ଦର୍ଶନ କରିବା, ହଂସନାଥଙ୍କୁ ଦର୍ଶନ କରିବା, ହର ହର ମହାଦେବକୁ। ଆଜି ପବିତ୍ର ଜାଗରରେ ବୋଉ ଆଉଛି, ବର୍ଷା ହେଉଛି, ମୁଁ ଆସୁଛି। ଆଉ ଦେଖନ୍ତୁ, ଦେଖନ୍ତୁ, ଏଇଠୁ କେତେ ସୁନ୍ଦର ଲାଗୁଛି ବାବା ହଂସନାଥ। ଚାଲ ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ, ଆଗେ ଚାଲ, ମୁଁ ଯାଉଛି। ଚାଲ ଚାଲ, ମୁଁ ଯାଉଛି, ପଛ ପଛ ଯାଉଛି। କ'ଣ ହଂସନାଥ ଏପଟେ ପଡ଼ିଗଲାଣି ସବୁ ବିଞ୍ଚଣା ଫିଞ୍ଚଣା, ଝାଡ଼ୁ ଫାଡ଼ୁ ପଡ଼ିଲାଣି। ଆଗକୁ ଖରା ଦିନ ଆଉଛି, ବିଞ୍ଚଣା ଦରକାର। ତ ଚାଲନ୍ତୁ। ଆଉ ଏପଟେ ଖାଇବା ଷ୍ଟଲ୍ ସବୁ ପଡ଼ିଗଲାଣି। ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ତ ଚାଲନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଲାଗିଲାଣି। ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଚାଲ। ଛୋଟ ଛୋଟ ଛୁଆଙ୍କ ପାଇଁକା ଚକିରି ଆଉ ଖେଳନା, ଛୁଆଙ୍କ ଏଣ୍ଟରଟେନମେଣ୍ଟ ପାଇଁ, ବଡ଼ ଲୋକଙ୍କ ପାଇଁକା ବି ପଡ଼ିଛି ସେପଟରେ। ଗୋଟେ ଛୋଟ ଛୋଟ ଛୁଆଙ୍କ ପାଇଁକା ପଡ଼ିଛି ସବୁ ଚକିରି ଫକିରି, ବିକ୍ରି ବଟା ସବୁ ପଡ଼ିବା ଆରମ୍ଭ ହେଇଗଲାଣି। କାରଣ 3 ଦିନ ଯାତ୍ରା ହେବ ଏଇଟା। ଏଟା ଗତିରାଜ ପାଟଣା ଆମର ଯାଉଛି, ରାଜହଂସରେ ଯାଉଛି ଏଟା, ପରମହଂସ ରାଜହଂସରେ ଯାଉଛି। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପରମହଂସନାଥଙ୍କ ପାଇଁ କେତେ ଭିଡ଼ ହେଇଗଲାଣି। ଆଉ ଭିଡ଼ରେ ମାନେ ପୁରା ଜାମ୍, ପୁରା ଲାଇନ୍ ଲାଗିଛନ୍ତି, ପୁରା ଲାଇନ୍ ଲାଗିଛନ୍ତି।
ଜ୍ଞାନ ପୁଷ୍ପାଞ୍ଜଳି ଗୃହୀତ୍ୱା ଗଣପତି ଧ୍ୟାୟେ।
ଭିତରେ ଯାଇ ହବନି ଆଉ ଭିଡ଼ରେ କେତେ ଏଇଠି ଦେଖା।
ଏଇଠି ଦେଖ, ଭିତରକୁ ଯାଇ ହେବ, ଲାଇନରେ ପୁରା 3-4 ଘଣ୍ଟା ରହିବ। ଛୋଟ ଛୁଆ। ମହାଦେବ ପ୍ରଭୁ ଭୋଲେନାଥଙ୍କର ଭିଡ଼ ଆଜି ପ୍ରବଳ ଏପଟରେ, ଆଉ ପୁରା ଲାଇନ୍ ଲାଗିଛନ୍ତି ମୋ ପଛପଟେ। ଆଉ ଦର୍ଶନ କରିବା ଭାରି ମୁସ୍କିଲ ହେଇଗଲାଣି। ତାରି ଭିତରେ ଦର୍ଶନ କରିଦେଇ ପଳେଇ ଆସିଲୁ। ମାନେ ଆଜି ପୁରା ପ୍ରବଳ ଭିଡ଼ ମହାଶିବରାତ୍ରିରେ ହଂସନାଥଙ୍କ ପାଖରେ, ପରମହଂସ ରାଜହଂସ ପାଖ ଗାଁରେ। ଆଉ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର। ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଦୀପ, ମହାଦୀପ ଯେତେବେଳେ ଉଠିବ, ଇଏ ଭୋର ହେଇଯିବ, 4:30 ରାତିରେ ମହାଦୀପ ଉଠିବ। ଆଉ ଦେଖନ୍ତୁ, ମାନେ ଲିଙ୍ଗରାଜଙ୍କ ପରେ ପରମହଂସନାଥ, ଆଉ ଗୋଟେ ନା କ'ଣ ସେଟା ପୂର୍ବ ଅଛି, ପୂର୍ବରୁ ଅଛି। ଆଉ ଗୋଟେ ନା ଦୁଇଟା ଇଏରୁ ଲିଙ୍ଗରାଜ ରହିଲେ ଭୁବନେଶ୍ୱରରେ, ହଂସନାଥ ରହିଲେ ଆମ କଟକ ରାଜହଂସଙ୍କ ଇଏରେ ଗାଁରେ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର କାରୁକାର୍ଯ୍ୟ। ସେତେବେଳର ଶିଳ୍ପୀ ଆଉ ମୂର୍ତ୍ତିକି ତିଆରି କରିଛନ୍ତି। କେଉଁ ଭଳିଆ ପଥର ଲାଗିଛି। ବହୁତ ପୁରାତନ ମନ୍ଦିର। ପରମହଂସ ଦର୍ଶନ ଭଲସେ ସରିଲା, ତ ଏବେ ଚାଲିଛୁ। ଭଲସେ ହେଲା ନା? ଭିଡ଼ରେ ଆଜି କେତେ ଭିଡ଼, ଆଜି ଭିଡ଼ରେ ପୁରା ଭଲସେ ଦର୍ଶନ ଟିକେ ହେଲା। ଆଉ ଦର୍ଶନ ସାରିକି ଏବେ ଯାଉଛୁ। ଦେଖନ୍ତୁ, ଏପଟେ ଚଣା ଫଣା ବିକ୍ରି ହେଉଛି। ଆଉ ତ ଦେଖାଉଛି ଆପଣମାନଙ୍କୁ, ଭୋଗ, ବାଦାମ, ଚଣା ଏପଟେ ସବୁ ବିକ୍ରି ହେଉଛି। ଏପଟେ ଭିଡ଼ ଦେଖନ୍ତୁ, ଭିଡ଼ ଜବର ଅଛି ନା ବୋଉ? ବୋଉ ତାର ଚାଲିଛି ଏପଟେ। ଏପଟେ କିଣାକିଣି ପାଇଁ ପଡ଼ିଛି। ଆଉ କୁଆଡ଼େ, ଆଉ କ'ଣ କରିବା? ଏପଟେ ଚାଲ। ହରେକ ମାଲ 10, 20, 30। ହରେକ ମାଲ 10, 20, 30। ହରେକ ମାଲ 20, 10, 30। ଭାଇ, ସବୁ କରିବ, ଲେଡ଼ିସ୍ କି ଜମା ଯାତ୍ରାକୁ ନେଇକି ଆସିବନି। 3 ଘଣ୍ଟା ଏଇଠି ବିତିଗଲାଣି, ପୁରା 3 ଘଣ୍ଟା ବିତିଗଲାଣି, ସରୁନାହିଁ ତାଙ୍କ କିଣାକିଣି। ହାତରେ ଧରିଛି, ଆହୁରି ଅଛି, ହାତରେ ଆହୁରି ଧରିଛି, ଆହୁରି ଅଛି।
ସାଙ୍ଗମାନେ, ଯଦି ଯାତ୍ରା ଯିବେ ନା ବୁଲିବା ପାଇଁ, ଏକାଟିଆ ଯିବେ। ସ୍ତ୍ରୀ ଲୋକଙ୍କୁ, ଲେଡ଼ିସ୍ କି ଜମା ନେଇକି ଯିବେ ନାହିଁ। ଆଉ ଯିବେ ମାନେ ଆପଣ କାନ୍ଦିବେ। ମୁଁ ଆଜି 4 ଘଣ୍ଟା ବୁଲା ସରିଗଲା ତ, ମାନେ ଦର୍ଶନ କରି ଘରକୁ ଆସିବା ମାନେ 4 ଘଣ୍ଟା ଲାଗିଗଲା ମୋତେ ବୁଲାବୁଲି କିଣାକିଣି କରି, ହାଲତ ଖରାପ ହେଇଗଲାଣି ପୁରା। ତ ଆସି ଘରେ ପହଞ୍ଚି ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିକି ଟିକେ ରେଷ୍ଟ ନେଇ ମନ୍ଦିର ମାନେ ବଜାର ଆସିଥିଲି ଭୋଗ କିଣିବା ପାଇଁ। ପାର୍ଟ 1 ଭିଡ଼ିଓ ଦେଖନ୍ତୁ, ପାର୍ଟ 2।